ଦିନ ଦ୍ୱିପହରରେ ବୃଦ୍ଧାଙ୍କ ହାତଗୋଡ଼ ବାନ୍ଧି ଲୁଟିଲେ ଲୁଟେରା। ପିଇବାକୁ ପାଣି ମାଗି ଘରେ ପଶିଲେ। ମାରଣାସ୍ତ୍ର ଦେଖାଇ 66 ବର୍ଷ ବୟସ୍କ ବୃଦ୍ଧାଙ୍କ ହାତଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଇଣ୍ଡଳ ଗାଁରେ ସଶସ୍ତ୍ର ଡକାୟତି ଅଭିଯୋଗ। ଆଜି ଅପରାହ୍ନ 3ଟାରୁ 4ଟା ସମୟରେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ ହେରାମଣିଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ପାଣି ଆଣିବାକୁ ବୃଦ୍ଧା ଘରେ ପଶିବା ପରେ ଭୁଜାଲି କଟୁରୀ ଦେଖାଇ ବୃଦ୍ଧାଙ୍କ ହାତଗୋଡ଼ ବାନ୍ଧି ମୁହଁରେ ସେଲୋଟେପ୍ ଲଗାଇ ଦେଇଥିଲେ। ଏହାପରେ ଧମକ ଚମକ ଦେଇ ଆଲମାରି ଏବଂ ବାକ୍ସରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପାଟି ଖୋଲିଲେ ପୁଅ ଝିଅଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ବୃଦ୍ଧାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଯିବା ପରେ ହେରାବତୀ ଚିତ୍କାର କରିବା ପରେ ତାଙ୍କୁ ଘରୁ ଉଦ୍ଧାର କରିଥିଲେ ପରିବାର ଲୋକ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି।
ପତଳା ହେଇକି ଜଣେ ଛିଡ଼ା କରିଥିଲା ପତଳା। ଆଉ ଖାଲି ତ କହିଲେ, ତୋ ଝିଅକୁ ପୁଅକୁ ମାରିଦେବୁ, କ'ଣ ଅଛି ସବୁ ଘରେ ଦିଏ। ତାର ଭୁଜାଲି ଫୁଜାଲି କ'ଣ ସବୁ ଏମିତି ଶାଢ଼ୀ ଛୁରୀ ଦେଖେଇଲେ, କତା ତାପରେ ତଣ୍ଟିରେ ଛିଡ଼ା ହେଇଗଲେ।
ସେ ତ 2:30 ପରେ ଘରେ ଆସି ଗାଡ଼ି ଲଗେଇକିନି ଘରେ ପଶିଲେ, କହିଲେ ପାଣି ମାଗିଲେ। ସେ ମହିଳା ଜଣକ ପାଣି ପାଇଁ ଯାଇ ତା ଘର ଭିତରେ ପଶି ତା ପଛପଟ ବାନ୍ଧିକିନି ଜିନିଷପତ୍ର ସବୁ ନେଇଯାଇଛନ୍ତି। ସବୁ ଘରୁ ତାଡ଼ି ତୁଡ଼ିକିନି ତାକୁ ମାଡ଼ ବି ମାରିଛନ୍ତି। ସେ କିଛି କଥାବାର୍ତ୍ତା କରିପାରୁନାହାନ୍ତି। ବର୍ତ୍ତମାନ ସେ ମେଡ଼ିକାଲ ଯାଇଛନ୍ତି। ଜଣେ ଥିଲେ, ସେ ଛୁରୀ ଫୁରୀ ଧରିଥିଲେ, କତା ବି ଧରିଥିଲେ, ଭୁଜାଲି ଧରିଥିଲେ।
ବନ୍ଧା ହେଇଥିଲା। ମୁଁ ଯାଇକି ତାଙ୍କ ହାତ ଖୋଲିନି, ମୁହଁ ଖୋଲିନି, ଟେପ୍ ସବୁ ସିଲ୍ କରିକି, ହାତ ଗୋଡ଼ ସବୁ ସିଲ୍ କରିକି ବାନ୍ଧିକି ପକେଇଥିଲି। ସବୁ ଘର ତଡ଼ାତଡ଼ି ହେଇକି ଅବସ୍ଥା ଏଇଆ। ତାପରେ ଆମେ ପୋଲିସ ଫୋନ୍ କଲୁ, ମିଡ଼ିଆ ଭାଇକି ଫୋନ୍ କରିକି ଆମେ ଜଣାଉଛୁ।
ଦିନ ଦ୍ୱିପହରରେ ବୃଦ୍ଧାଙ୍କ ହାତଗୋଡ଼ ବାନ୍ଧି ଲୁଟିଲେ ଲୁଟେରା। ପିଇବାକୁ ପାଣି ମାଗି ଘରେ ପଶିଲେ। ମାରଣାସ୍ତ୍ର ଦେଖାଇ 66 ବର୍ଷ ବୟସ୍କ ବୃଦ୍ଧାଙ୍କ ହାତଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଇଣ୍ଡଳ ଗାଁରେ ସଶସ୍ତ୍ର ଡକାୟତି ଅଭିଯୋଗ। ଆଜି ଅପରାହ୍ନ 3ଟାରୁ 4ଟା ସମୟରେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ ହେରାମଣିଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ପାଣି ଆଣିବାକୁ ବୃଦ୍ଧା ଘରେ ପଶିବା ପରେ ଭୁଜାଲି କଟୁରୀ ଦେଖାଇ ବୃଦ୍ଧାଙ୍କ ହାତଗୋଡ଼ ବାନ୍ଧି ମୁହଁରେ ସେଲୋଟେପ୍ ଲଗାଇ ଦେଇଥିଲେ। ଏହାପରେ ଧମକ ଚମକ ଦେଇ ଆଲମାରି ଏବଂ ବାକ୍ସରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପାଟି ଖୋଲିଲେ ପୁଅ ଝିଅଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ବୃଦ୍ଧାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଯିବା ପରେ ହେରାବତୀ ଚିତ୍କାର କରିବା ପରେ ତାଙ୍କୁ ଘରୁ ଉଦ୍ଧାର କରିଥିଲେ ପରିବାର ଲୋକ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି।
ପତଳା ହେଇକି ଜଣେ ଛିଡ଼ା କରିଥିଲା ପତଳା। ଆଉ ଖାଲି ତ କହିଲେ, ତୋ ଝିଅକୁ ପୁଅକୁ ମାରିଦେବୁ, କ'ଣ ଅଛି ସବୁ ଘରେ ଦିଏ। ତାର ଭୁଜାଲି ଫୁଜାଲି କ'ଣ ସବୁ ଏମିତି ଶାଢ଼ୀ ଛୁରୀ ଦେଖେଇଲେ, କତା ତାପରେ ତଣ୍ଟିରେ ଛିଡ଼ା ହେଇଗଲେ।
ସେ ତ 2:30 ପରେ ଘରେ ଆସି ଗାଡ଼ି ଲଗେଇକିନି ଘରେ ପଶିଲେ, କହିଲେ ପାଣି ମାଗିଲେ। ସେ ମହିଳା ଜଣକ ପାଣି ପାଇଁ ଯାଇ ତା ଘର ଭିତରେ ପଶି ତା ପଛପଟ ବାନ୍ଧିକିନି ଜିନିଷପତ୍ର ସବୁ ନେଇଯାଇଛନ୍ତି। ସବୁ ଘରୁ ତାଡ଼ି ତୁଡ଼ିକିନି ତାକୁ ମାଡ଼ ବି ମାରିଛନ୍ତି। ସେ କିଛି କଥାବାର୍ତ୍ତା କରିପାରୁନାହାନ୍ତି। ବର୍ତ୍ତମାନ ସେ ମେଡ଼ିକାଲ ଯାଇଛନ୍ତି। ଜଣେ ଥିଲେ, ସେ ଛୁରୀ ଫୁରୀ ଧରିଥିଲେ, କତା ବି ଧରିଥିଲେ, ଭୁଜାଲି ଧରିଥିଲେ।
ବନ୍ଧା ହେଇଥିଲା। ମୁଁ ଯାଇକି ତାଙ୍କ ହାତ ଖୋଲିନି, ମୁହଁ ଖୋଲିନି, ଟେପ୍ ସବୁ ସିଲ୍ କରିକି, ହାତ ଗୋଡ଼ ସବୁ ସିଲ୍ କରିକି ବାନ୍ଧିକି ପକେଇଥିଲି। ସବୁ ଘର ତଡ଼ାତଡ଼ି ହେଇକି ଅବସ୍ଥା ଏଇଆ। ତାପରେ ଆମେ ପୋଲିସ ଫୋନ୍ କଲୁ, ମିଡ଼ିଆ ଭାଇକି ଫୋନ୍ କରିକି ଆମେ ଜଣାଉଛୁ।